ଆମର ଜୁନିୟର ମାଇନିଂ ଅଫିସର ଉପରେ ଯେଉଁ ଆକ୍ରମଣ ହେଇଥିଲା, ସେ ବାବଦରେ 16 ତାରିଖ ଗୋଟେ କେସ୍ ହେଇଛି। ଆଉ ତାକୁ ନେଇକି ଆମର ଦୁଇଟା ଟିମ୍ ଗଠନ କରାଯାଇଥିଲା। ଦୁଇଟା ଟିମ୍ ଗୋଟେ ଦିନ ଭିତରେ ଛଅଟା ଲୋକକୁ ଧରା ହେଇଛି। ସେ ଆମେ ଯେତେବେଳେ ଆଉ ଇନଭେଷ୍ଟିଗେସନ ହେଲୁ, ଜଣାପଡ଼ିଲା କି ସେମାନେ ବି ସ୍ପଟରେ ଥିଲେ, ସେମାନେ ମାନେ ତାର ଗ୍ରୁପରେ ପାର୍ଟ ଅଛନ୍ତି और ଇକ୍ୱାଲି ଲାଇବଲ୍ ଅଛନ୍ତି। ତାଙ୍କୁ ଆଜି ଆମେ ଫରୱାର୍ଡ କରିବୁ। ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି। ଆମର ଯୋଉ ଦୁଇଟା ଟିମ୍ ଅଛି, ସେ ରେଡ୍ କଣ୍ଟିନ୍ୟୁ କରୁଛନ୍ତି। ଆଉ ଆମର ଅପେକ୍ଷା ଅଛି କି ଆଉ ବି ଲୋକ, ସେ ଯୋଉ ଗ୍ରୁପ ଅଛି, ଯୋଉ ଏମିତି ଏସବୁ କାମ କରୁଛି, ତା ଭିତରେ ଆଉ ଲୋକ ଥିବେ। ତାକୁ ଆଇଡେଣ୍ଟିଫାଇ କରିକେ ତାକୁ ବି ଧରିକି ଆଇନ ମୁତାବିକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଟିମ୍ ଥିଲା, ସେ ସବୁ ଦେଖିଲା କି କିଛି ତ ମାଇନିଂ ଅଫିସର ଆମକୁ ହେଲ୍ପ କଲେ ଆଇଡେଣ୍ଟିଫିକେସନ ପାଇଁ। ତାପରେ ଆମର ଯୋଉ ପ୍ରିଭିୟସ୍ ଆମର ଯୋଉ କ୍ରାଇମ୍ ରେକର୍ଡ ଅଛି ଆଉ କୋଉ ଲୋକ ଏ ଟାଇପ୍ରେ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି ବା ପୁରୁଣା ଆବସ୍କଣ୍ଡେଡ୍ କିଛି ଲୋକ ଆଉ ପୁରୁଣା ଲୋକ ଯୋଉ ଏଇ ଟାଇପ୍ରେ କ୍ରାଇମ୍ରେ ଯାଇଥିଲେ ଭିତରେ, ଜେଲ୍ ଭିତରେ, ଏ ସବୁ ଦେଖିକି ଆମେ ଜିରୋ ଇନ୍ କଲୁ। ତ ଆମେ ଛଅଟା ଲୋକକୁ ପାଇଲୁ, ତାଙ୍କୁ ଆମେ ଧରିକି ଏବେ ଆଜି ଫରୱାର୍ଡ ହବ। ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି ଆଉ ଫର୍ଦର ଏକ୍ସପେକ୍ଟେଡ୍ ଅଛି କି ଆଉ ବି ଲୋକ ସେ ଏଇ ଗ୍ରୁପରେ ଆମେ ଆଉ ଧରିବୁ ଆଉ ଫର୍ଦର ଫରୱାର୍ଡ କରିବୁ।
ଜବତ କଣ ହେଇଛି ସାର୍? ଜବତ କଣ ହେଇଛି?
ଜବତ ଏବେ ପର୍ଯ୍ୟନ୍ତ ଦେଖନ୍ତୁ, ଚାରିଟା ବାଇକ୍ ଆଉ ଦୁଇଟା ଫୋର୍ ହ୍ୱିଲର, जो ଆକ୍ଚୁଆଲି ସେଇ ଦିନ ସ୍ପଟରେ ଥିଲା, ସେଇ ଦୁଇଟା ଫୋର୍ ହ୍ୱିଲର ସେଟା ଜବତ ହେଇଛି। ମୁଖ୍ୟ ଅଭିଯୁକ୍ତ ଗ୍ରୁପର ଲୋକ ଧରା ହେଇଛନ୍ତି। ଯୋଉ ଏଫଆଇଆର ନେମ୍ଡ ଆକ୍ୟୁଜ ଅଛନ୍ତି, ତାଙ୍କୁ ବି ଧରିବା ପାଇଁ ଆମେ ଆମର ଲାଗୁଛି। ଦୁଇ ଲୋକ ଏବେ ପର୍ଯ୍ୟନ୍ତ ଜଣାପଡ଼ିଛି କି ସେ ଦୁଇ ଲୋକ ନାଁରେ ଆଗରୁ କେସ୍ ଥିଲା ଆଉ ସେମାନେ ସେ କେସ୍ରେ ଜେଲ୍ ବି ଯାଇଥିଲେ। ଫର୍ଦର ଇନଭେଷ୍ଟିଗେସନ, ଫର୍ଦର ଭେରିଫିକେସନ ଚାଲିଛି। ଦେଖନ୍ତୁ, କ୍ରିମିନାଲ ମାନେ ତ କେବେ ବି କହିବେ ନାହିଁ କି ସେମାନେ କ୍ରିମିନାଲ କ୍ରାଇମରେ ଇନଭଲ୍ଭ ଥିଲେ, କିନ୍ତୁ ଆମର ପୁରା ପ୍ରପର ଭେରିଫିକେସନ ହେଇକି ହିଁ ଆମେ ଧରୁଛୁ। ଅନନେସେସରି ଆମେ କାହାକୁ ହଇରାଣ କରିବୁ ନାହିଁ। ଯେଉଁମାନେ ଇନଭଲ୍ଭ ନାହାନ୍ତି, ତାଙ୍କୁ ଆମେ କିଛି କରିବୁ। ସେମାନେ ମୋରମ ବ୍ୟବସାୟ ଓ ଇଲିଗାଲ ମାଇନିଂ, ପଥର ବ୍ୟବସାୟରେ ବି ଆମେ ଅପେକ୍ଷା ଅଛି କି ସେମାନେ ସାମିଲ ଅଛନ୍ତି। ସେଇ ବାବଦରେ ଆମେ ପବ୍ଲିକ ତରଫରୁ ଇନଫର୍ମେସନ, ମିଡ଼ିଆ ତରଫରୁ ଇନଫର୍ମେସନ ଆଉ ପୁଲିସର ଓନ୍ ଇନଫର୍ମେସନ ନେଟୱାର୍କ ସବୁ ଇନଫର୍ମେସନ କଲେକ୍ଟ କରିକେ ତାପରେ ପ୍ରପର ଭେରିଫିକେସନ ହେବ, ଯେହେତୁ ଆଗକୁ କି ଏଇ ଟାଇପ୍ର ଘଟଣା ଆଉ କିଛି ହୁଏ। ଯେଉଁ ଲୋକେସନ କହିଲେ, ମୁଁ ତା ବାବଦରେ SDPO और IIC କୁ ନିର୍ଦ୍ଦେଶିତ କରିଦେବି, ସେମାନେ ଯାଇକି ଭେରିଫାଇ କରିବେ ଆଉ ଯଦି ଏମିତିଆ କିଛି ଆଡ୍ଡା ଅଛି ତ ପୁଲିସ ଆକ୍ସନ କରିବ ଆଉ ପ୍ରିଭେଣ୍ଟ କରିବ କିଛି କମ୍ୟୁନିକେସନ ସେ ଆଡ୍ଡାରେ ହୁଏ।